ମହାଦେବ ନିଜ ବିବାହ ଦିନ କରିଦେଲେ ଏପରି। ମହାଦେବଙ୍କ ବିବାହ ଦିନ ବହୁତ ଇଚ୍ଛା ହେଲା କି ଥରେ ଯାଇ ମାତା ପାର୍ବତୀଙ୍କୁ ଦେଖା କରିବେ। କିନ୍ତୁ ଘର ଲୋକ ଏହା କହି ମନା କରିଦେଲେ କି ବିବାହ ପୂର୍ବରୁ ବର ତାଙ୍କର କନ୍ୟାକୁ ଦେଖିବେ ନାହିଁ। ଓଢ଼ଣୀ ଦେଇ ମାତା ପାର୍ବତୀ ଯେତେବେଳେ ମହାଦେବଙ୍କ ସହ ବିବାହ କରିନେଲେ, ସେତେବେଳେ ମହାଦେବ ଏବଂ ସମସ୍ତ ବରଯାତ୍ରୀଙ୍କ ସହ ଭୋଜନ କରିବାକୁ ବସିଲେ। ସବୁ ବରଯାତ୍ରୀ ଭୋଜନ କରି ଉଠିଗଲେ, କିନ୍ତୁ ମହାଦେବ ଖାଦ୍ୟ ପରେ ଖାଦ୍ୟ ମଗେଇ ଚାଲିଲେ ଏବଂ ଖାଇ ଚାଲିଲେ। ଏହିପରି ଖାଇ ସେ ପୁରା ଖାଦ୍ୟ ଭଣ୍ଡାର ଖାଲି କରିଦେଲେ। ଏହା ଦେଖି ନନ୍ଦୀ ମହାରାଜ ତୁରନ୍ତ ମାତା ପାର୍ବତୀଙ୍କ ସମ୍ମୁଖରେ ପହଞ୍ଚିଲେ। କହିଲେ, ମା, ଏବେ ଆପଣଙ୍କ ଦର୍ଶନରେ ହିଁ ଶିବ ଶାନ୍ତ ହୋଇଯିବେ, ଅନ୍ୟଥା ସମ୍ପୂର୍ଣ୍ଣ ସଂସାରର ଖାଦ୍ୟ ହିଁ ସମାପ୍ତ ହୋଇଯିବ। ଏହା ଶୁଣି ମାତା ପାର୍ବତୀ ସ୍ୱୟଂ ମହାଦେବଙ୍କ ପାଖରେ ପହଞ୍ଚିଲେ। ଯେମିତି ନିଜ ହାତରେ ଗୋଟାଏ ମୁଠା ଭାତ ମହାଦେବଙ୍କୁ ଖୁଆଇଦେଲେ, ମହାଦେବଙ୍କ ଭୋକ ତୁରନ୍ତ ଶାନ୍ତ ହୋଇଗଲା। ସେତେବେଳେ ମାତା ପାର୍ବତୀଙ୍କର ବାପା କହିଲେ, ଲାଗୁଛି ବରଯାତ୍ରୀଙ୍କ ପାଇଁ ପୁଣି ଭୋଜନ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ମାତା ପାର୍ବତୀ କହିଲେ, ଆପଣ ତେବେ ମହାଦେବଙ୍କ ମହିମା ଜାଣିପାରିଲେ ନାହିଁ। ମହାଦେବ ଖାଦ୍ୟକୁ ହାତ ବି ଲଗାଇ ନାହାନ୍ତି। ଏହା ସମସ୍ତେ ଯେତେବେଳେ ରୋଷେଇ ଭଣ୍ଡାରରେ ଦେଖିଲେ, ସବୁ ହଣ୍ଡାରେ ଭୋଜନ ଫୁଲ ହୋଇଥିଲା।